ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇ ଭିଡ଼ିଓ ଗୁଡ଼ା ନା ବହୁତ ହି ପୁରୁଣା ଭିଡ଼ିଓ ଗୁଡ଼ା, ତ ମୁଁ ଡିଲିଟ୍ କରୁ କରୁ ମୋତେ ଏ ଭିଡ଼ିଓ ଗୁଡ଼ା ମିଳିଲା, ତ ମୁଁ ଏବେ ତାକୁ ଏଡ଼ିଟ୍ କରୁଛି। ତ ବାଦଲ ତାର ଏବେ ମାଛ ଗୁଡ଼ାକୁ ଧୋଇବାରେ ଲାଗିଛି। ତ ଆମର ମାଛ ମଟନ୍ ଆମେ ଦୁଇଟା ଯାକ ଆସିଥିଲା। ତ ଏଟାକୁ ମଟନ୍ଟାକୁ ମ୍ୟାରିନେଟ୍ କରିବା ପାଇଁ ହଳଦୀ, ଲୁଣ, ପିଆଜ, ଅଦା ରସୁଣ ପେଷ୍ଟ ପକାଇକି ମ୍ୟାରିନେଟ୍ କରିଦେଲି। ଦେନ୍ ମଉସା ଆମ ଘରକୁ ସେଦିନ ଆସିଥିଲେ। ଦେନ୍ ମଉସା ମାଛ ଭାଜିକି ରଖିଲେ। ଦେନ୍ ଆଉ ମଟନ୍ ପ୍ରିପାରେସନ୍, ଦେନ୍ କିଛି ବି ନନଭେଜ୍ ହେଲେ ମଉସା ହିଁ ବନାନ୍ତି। ତ ବାଦଲ ଆଉ ମୋ ଦିଦିର ପୁଅ ଡୁଡୁ ଦୁଇ ଜଣ ମିଶିକି ଗଲେ ବାହାରକୁ ବୁଲିବା ପାଇଁ। ମାଛ ଭଜା ସରିଲା ପରେ ପଖାଳ ଆଉ ମାଛ ଧରିକି ଆମ ଭାଇ ଭଉଣୀଙ୍କର ତ ମଷ୍ଟ, ସବୁ ଓଡ଼ିଆମାନେ ହିଁ ଖାଆନ୍ତି ଏଇଟା, କାହିଁକିନା ସମସ୍ତଙ୍କର ଫେଭରେଟ୍। ତାପରେ ଚୁଲିରେ ଆମର ପ୍ରାୟତଃ ସବୁ ଚୁଲିରେ ହିଁ ହୁଏ। କିଛି ନନଭେଜ୍ ଅଧିକ ହେଲେ, ମଟନ୍ ହେଲେ ତ ପ୍ରାୟ ଚୁଲିରେ ହିଁ ହୁଏ। ତ ମଉସା ତାଙ୍କର ମଟନ୍ ଫଟନ୍ ଧରିକି ତାଙ୍କର ପୁରା ପ୍ରିପାରେସନ୍ରେ ଲାଗି ପଡ଼ିଲେ। ଗୋଟେ କାଠ ଚୁଲିରେ ଦେଶୀ ଷ୍ଟାଇଲରେ ମାନେ ମଟନ୍ଟା ମଉସା ଆଜି ପୁରା ବନାଉଛନ୍ତି। ଆଉ ନନଭେଜ୍ର କିଛି ବି ଆସିଲେ ନା ମଉସା ବହୁତ ହି ବଢ଼ିଆ ସେ ବନାନ୍ତି। ତ କିଛି ବି ନନଭେଜ୍ କେଉଁଠି ବି ହେଲେ ଯଦି ମଉସା ଥିବ ସେଇଠି, ଦେନ୍ ଆମେ ତାଙ୍କୁ ହିଁ ଦେଇଦେବୁ କରିବା ପାଇଁ, ଖାସ୍ କରିକି ମଟନ୍ ୟା ଚିକେନ୍ ହେଲେ। ଆଉ ମାଛ ଫାଛ ତ ଆମେ ସବୁ ବନେଇନୁ, କିନ୍ତୁ କଙ୍କଡ଼ା, ମଟନ୍, ଚିକେନ୍ ମଉସା ହିଁ ପ୍ରାୟ ବନାନ୍ତି। ଦେଖନ୍ତୁ, ମଉସା ତାକୁ ଭଲସେ ପୁରା କଷିବେ ତାକୁ ମାନେ ପୁରା ବହୁତ ସମୟ ସେ ତାକୁ କଷିବେ ପୁରା। ତ ମଟନ୍ଟାକୁ ଦେଖନ୍ତୁ, ଏବେଠୁ ମାନେ ପକେଇକି ମସଲାରେ ଗୋଳା ହେଇଛି, ଏବେଠୁ ହିଁ କେତେ ସୁନ୍ଦର ଦେଖାଗଲାଣି। ତାପରେ ମାଉସୀ ମୋର ସେଠି ବସିକି ଅଲମୋଷ୍ଟ ତ କଷା ହଉ ହଉ ତ ଖାଇବାଟା ଅଭ୍ୟାସ ଆମ ସମସ୍ତଙ୍କର। ତ ମୁଁ ଆଉ ମୋ ମାଉସୀ ମିଶିକି ସେଠି ବସିକିନା ଚୁଲିରେ ସେଠି ମଟନ୍ ହେଉଛି, ମୋ ମାଉସୀ ତରକାରୀ ଆଣିକି କଷା ଆଣିକି ଆମେ ଦୁଇ ଜଣ ଏପଟେ ଖାଇବା ଚଲେଇଛୁ। ତ ଏତେ ସବୁ ପରେ ବୋଉ ମୋତେ କହିଲା, ଚାଲ ତୋତେ ମୁଁ ରଙ୍ଗ ଲଗେଇଦେବି। ସେଦିନ ଗୋଟେ କ'ଣ ଥିଲା ଗୋଟେ ମୋର ମନେ ନାହିଁ, ବଟ୍ ସେଦିନ ବୋଉ ମୋତେ ସେଦିନ ରଙ୍ଗ ଲଗେଇ ଦେଉଥିଲା ସମସ୍ତଙ୍କୁ। ମୋ ଭଉଣୀ ଏଇଠି ବସିଛି, ମୋ ମାଉସୀ ଝିଅ ସିଏ। ତ ବୋଉ ମୋତେ ଏଇଠି ରଙ୍ଗ ବି ଲଗେଇ ଦେଉଥିଲା। ମୁଁ ଆଉ ମୋ ଭାଇ ଟିକେ ସମୟ ପରେ ମିଶିକି ଗଲୁ ଆଣିବା ପାଇଁ ପତ୍ର। ବାରିରେ ପତ୍ର ଆଣିବାକୁ ଗଲୁ, କାହିଁକିନା ମଟନର ମଜାଟା କଦଳୀ ପତ୍ରରେ ହିଁ ଆସେ। ବଟ୍ ଏବେ କିଛି ଲୋକ କହିବେ କି କଦଳୀ ପତ୍ରରେ ମଟନ୍ ଖାଆନ୍ତିନି। ସେଇଟା ତ ମାନେ ମୁଁ ବି ଜାଣିଛି, କିନ୍ତୁ ଆମ ଗାଁରେ ତ ସବୁଆଡ଼େ ଖାଉଛନ୍ତି, ତ ଆମେ ବି ତ ନେଇକି ଆସିକି ଆମେ ଖାଉ। ଦେନ୍ ମୁଁ ଆଉ ମୋ ଭାଇ ମିଶିକି ପତ୍ର ନେଇକି ଆସିଲୁ।
ଭାତଟା ଖିଆ ହବ।
ତାପରେ ଦେଖନ୍ତୁ, ମଟନର ଲୁକ୍ଟା ଦେଖନ୍ତୁ, ତା କଲର୍ଟା ଦେଖନ୍ତୁ। ତ ଟିକେ ଆକ୍ଚୁଆଲି ମଟନର ଝୋଳ ଆଳୁ ଟିକେ ପାଣିଆ ପାଣିଆ ହେଲେ ଭଲ ହିଁ ଲାଗେ। ତ ଆଳୁ ଝୋଳଟା ଟିକେ ଗୋଳେଇ ଖାଇବା ପାଇଁ ଭଲ ଲାଗେ। ତା ସାଙ୍ଗରେ ଆମର କିଛି ଡାଲି ଆଉ ଏକ୍ସଟ୍ରା କିଛି ହେଇନଥିଲା, ତ ସେଥିଲାଗି ଟିକେ ପାଣିଆ ପାଣିଆ ଝୋଳ ଆଉ ମଟନ୍, ତା ଲୁକ୍ଟା ଦେଖନ୍ତୁ ଆଉ ତା କଲର୍ଟା ଦେଖନ୍ତୁ, ବଢ଼ିଆ ପୁରା ହେଇଛି। ତରକାରୀଟା ବି ବଢ଼ିଆ ହେଇଥିଲା। ତ ଆମେ ସବୁ ବସି ପଡ଼ିଲୁ ଖାଇବା ପାଇଁ। ଏଇଟା ଆମେ ଚାରିଜଣ ଗୋଟେ ସାଙ୍ଗରେ ଖାଇବୁ ବୋଲି ଗୋଟେ ପତ୍ରରେ ହିଁ ବାଢ଼ି ନେଇଛୁ। ତ ମଉସାଙ୍କୁ ପଚାରିଲି ମୁଁ ଖାଇବା କେମିତି ଲାଗିଲା। ତ ମଉସା ମୋର କହୁଛନ୍ତି କି ମୁଁ କରିଛି ତ ମୁଁ କହିବି ନା ମୁଁ ଭଲ ଲାଗିଲା ବୋଲି। ସୋ ପୁରୁଣା ଭିଡ଼ିଓ ଗୁଡ଼ା ଏଡ଼ିଟ୍ କରି ପକାଇଦେଲି, ତ ଯାହା ଯେମିତି ଥିଲା ସେମିତି ଓକେ ଓକେ। ସୋ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।